ନିକଟରେ ଘଟିଥିବା ଏକ ଅମାନବୀୟ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପଶୁ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ସାହାଯ୍ୟ କରିବା ଛଳରେ ଚାରିଜଣ ରାକ୍ଷସ ପାଶବିକତାର ଶିକାର ହୋଇ ତାକୁ ଗଣଧର୍ଷଣ କରି ସାରିବା ପରେ ଜିଅନ୍ତା ଜାଳି ଦେଇଥିଲେ। ସତରେ ଏହି ଅମାନବୀୟ ଘଟଣାଟି ମାନବ ସମାଜର ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଏହି ଘଟଣାଟିରେ ପ୍ରଭାବିତ ହୋଇ ଆଜି ପାରଳାଖେମୁଣ୍ଡି ରାଜଦାଣ୍ଡ ସାଇଟରେ ପ୍ରିୟଙ୍କା ରେଡ୍ଡୀଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି ଓ ଅପରାଧୀମାନଙ୍କୁ ଫାଶୀଦଣ୍ଡ ମିଳିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ରାଲିଟି ରାଜନହରରୁ ବାହାରି ମାର୍କେଟ ଦେଇ କଲେଜ ଛକଠାରେ ଶେଷ ହୋଇଥିଲା। ଏଥିରେ ମୀନା କୁମାରୀ ଟହଲ, ମୀନାକ୍ଷୀ ସାହୁ, ତନୁଜା ଶତପଥୀଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ ଦେଇ ପବିତ୍ର ଆତ୍ମାର ମୁକ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।